ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଜିର ଫ୍ରେଶ୍ ବ୍ଲଗ୍ରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶକ୍ତି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଯଦି ମୋ ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ତାପରେ ମୁଁ ଯେବେ ଯେବେ ଭିଡ଼ିଓ ପୋଷ୍ଟ କରେ, ଆପଣମାନେ ସହଜରେ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆସନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା କେଉଁ ପରିବା ଆପଣ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଦେଖନ୍ତୁ, ଏଇଟା ଏତିକି ବଛା ହେଇଯାଇଛି। ଏଇଟା କ'ଣ?
ଭେଜି ବାଇଗଣ।
ଏଇଟା କ'ଣ, କେମିତି କ'ଣ କରିବୁ?
ଏଟା ଲୁଣ ହଳଦୀ ପଡ଼ି ସିଝା ହବ, ଜିରା ଲଙ୍କା ଦିଆହେଇକି ଭଜା ହବ।
ଭଲ ଲାଗିବ?
ବଢ଼ିଆ ଲାଗିବ।
ଦେଖନ୍ତୁ, ଏତକ ବଛା ସରିଲାଣି। ହଉ, ଜଲ୍ଦି ଜଲ୍ଦି କର। ଦେଖନ୍ତୁ, ପଣସ ପିଠଉ ପାଇଁ ପଣସ କଟା ଚାଲିଛି। ପତଳା ପତଳା କାଟିବୁ ହେଲା। ପଣ୍ଡାଟେ। ଦେଖନ୍ତୁ, ଏମିତି ପତଳା ସ୍ଲାଇସ୍ରେ କାଟିବେ। ଭେଜି ବାଇଗଣ ଧୁଆ ଚାଲିଛି। ଏଇଟା ମଟର ଛୁଇଁ ଭଳି ଦେଖାଯାଏ, କିନ୍ତୁ ମଟର ଛୁଇଁ ନୁହଁ। ମଟର ଛୁଇଁ ଆଠୁ ଟିକେ ଛୋଟ, ଏଇଟା ଟିକେ ବଡ଼ ଭେଜି ବାଇଗଣଟା। ଏଇଟା ଟିକେ ପାଣିରେ ସିଝାଯିବ।
ଲୁଣ ହଳଦୀ ପଡ଼ି ସିଝିବ। ସିଝି ସାରିଲା ପରେ ତେଲ ଦିଆହବ ଆଉ ଜିରା ଲଙ୍କା ଗୁଣ୍ଡ ଦିଆହେଇକି ଭଜା ହବ ଆଉ।
ଓହୋ, ଖାଲି ଭଜା ଏଇଟା ହେବ ନା ଅଲଗା ଜିନିଷ ଅଲଗା କିଛି କରିହବ?
ନା, ଖାଲି ଭଜା ହବ।
ଭଜାଟା ଭଲ ଲାଗେ ଏଇଟା।
ଭଜା ହେଲେ ଭଲ ଲାଗିବ।
ଆଉ ଟିକେ ପାଣି ଦଉନା, ଏତିକି ପାଣି ହେଇଯିବ?
ଏତିକିରେ ହବ।
ଏତିକି ପାଣି ହେଇଯିବ। ଗ୍ୟାସ୍ ଫ୍ଲେମ୍ଟା ଅନ୍ ହେଲା। ଦେଖନ୍ତୁ, ବସିଲା ସିଝା ଏଇଟା। କେତେ ସମୟ ଲାଗୁଛି ସିଝିଲା ବେଳକୁ?
10 ମିନିଟ୍ ଖଣ୍ଡେ ଲାଗିବ।
କଭର କରିଦେବୁ। ଦେଖନ୍ତୁ, ଭେଜି ବାଇଗଣ ଭଲସେ ସିଝିଗଲାଣି। ଏବେ କଡ଼େଇରୁ କାଢ଼ିକି ଫ୍ରାଏ କରିବା ଏଥର। ଦେଖନ୍ତୁ, ତେଲ ପଡ଼ିଲା ଭେଜି ବାଇଗଣ ଭଜା ହେବା ପାଇଁ। ଏଇଟା ପଖାଳ ସାଙ୍ଗେ ଖାଇବେ, ବହୁତ ଭଲ ଲାଗିବ ଏ ଭଜାଟା। ଦେଖନ୍ତୁ, ଫ୍ରାଏ ହେବା ପାଇଁ ପଡ଼ିଗଲା କଡ଼େଇରେ ଭେଜି ବାଇଗଣ। ଦେଖନ୍ତୁ, ଆପଣଙ୍କୁ ଦେଖାଯାଉଥିବ ଗ୍ରୀନ୍ ମଟର ଗୁଡ଼ା, କିନ୍ତୁ ଏଇଟା ଗ୍ରୀନ୍ ମଟର ନୁହଁ। ଗ୍ରୀନ୍ ମଟରଟା ବହୁତ ଛୋଟ, ଏଇଟା ଟିକେ ତାଠୁ ବଡ଼ ସାଇଜ୍ ଭେଜି ବାଇଗଣଟା। କିଏ କିଏ ଖାଇଛନ୍ତି ଏଇଟା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏଇଟା ବହୁତ ରେୟାର ମିଳେ।
ଜିରା ଲଙ୍କା ଗୁଣ୍ଡ ପଡ଼ିବ।
ଏଇଟା ଅଳ୍ପ ସମୟ ଫ୍ରାଏ ହେବ, ସିଝି ଯାଇଛି ତ ଅଳ୍ପ ସମୟ ଫ୍ରାଏ ହେବ ନାଇଁ କି?
ଅଳ୍ପ ସମୟ, ଇଏ ବେଶୀ।
ଲୁଣ ତ ପଡ଼ିଯାଇଛି, ସିଝା ହେଇଛି, ଲୁଣ ପଡ଼ିବନି ଆଉ।
ଲୁଣ ପକେଇବା ଦରକାର ନାହିଁ।
ଭେଜି ବାଇଗଣ ଫ୍ରାଏ ହେଇଗଲା, ଆଉ କାଢ଼ିଦେବା। ଏଟାକୁ ବେଶୀ ହାର୍ଡ଼ ଭାଜିବାନି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି ଦେଖନ୍ତୁ। କାଢ଼ିଦେବା ଗୋଟେ ଜାଗାରେ। ଦେଖନ୍ତୁ, ଏପଟେ ପଣସ ପିଠା ପାଇଁ ପଣସ ଧୁଆ ଚାଲିଲା। ପତଳା ପତଳା ସ୍ଲାଇସ୍ରେ କଟା ହେଇଛି ପଣସ ପିଠଉ ପାଇଁ।
ପଣସର ପିଠଉ ଦିଆ ଭଜା ହବ।
ତାକୁ ଟିକେ ସିଝିଆ ଯାଉଛି ଦେଖନ୍ତୁ। ନ ସିଝିଲେ ଟିକେ ଟାଣ ଲାଗିବ, ହେବନି। ତେଣୁ ଟିକେ ସିଝିଆ ଯିବ, ତାପରେ ସିଝା କଢ଼ା ହେଲା ପରେ ଫ୍ରାଏ କରାଯିବ ପିଠଉ ଦେଇକିରି। ଆଉ ଟିକେ ପାଣି ଦିଆହେବ କି?
ନା, ସେତିକି ପାଣି।
ହଳଦୀ ପକେଇବୁ ବୋଧେ?
ହଳଦୀ, ଲୁଣ।
କଭର କରିଦେବା। ଦେଖନ୍ତୁ, ପଣସ ଭଲ ଭାବରେ ସିଝିଗଲାଣି, ତାକୁ କାଢ଼ି ନେବା ଏଥର। ଦେଖନ୍ତୁ, ପିଠଉ ଭଜା ପାଇଁ ଦେଖନ୍ତୁ ତାୱା ବସିଯାଇଛି, ସେଥିରେ ତେଲ ପଡ଼ୁଛି। ତାୱାଟା ପୁରା ଜୋର ତାତି ଯାଇଛି, ଧୂଆଁ ଉଠିଲାଣି ପୁରା। ପିଠଉ ବାଟି ଦେଇଛୁ ଚାଉଳ ହେରିକା?
ବଟା ହେଇଯାଇଛି, ଜିରା ଲଙ୍କା ପଡ଼ି ଗୋଳି।
ଚାଉଳ କ'ଣ କରୁଛ? ଚାଉଳ ବଟା ଆଉ ଜିରା ବଟା?
ଚାଉଳ ଜିରା ଲଙ୍କା ବଟା ହେଇକିରି ଗୋଳିଆ ହବ ଆଉ।
ଦେଖନ୍ତୁ, ଗୋଳିଆ ଯାଉଛି ପଣସଟାକୁ ପିଠଉରେ। ଦେଖନ୍ତୁ, ଗୋଳିଆ ଯାଉଛି ପିଠଉରେ ପଣସଟା, ଫ୍ରାଏ ହେବ ଏଥର। ଦେଖନ୍ତୁ, ପଣସଟା ଭାଜି ଭଜା ହେଲା ପିଠଉରେ ବୁଡ଼ିଆ ହେଇକିରି। ଦେଖନ୍ତୁ, କେତେ ବଢ଼ିଆ ସ୍ମେଲ୍ ଆସୁଛି ଏହାର, ବହୁତ ବଢ଼ିଆ ବାସ୍ନା ଆସୁଛି। ମୋତେ ବହୁତ ବଢ଼ିଆ ଲାଗେ ପଣସ ପିଠଉଟା। ଚାଲନ୍ତୁ, ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍ ଲେଉଟେଇଲା ବେଳେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଚାଲନ୍ତୁ ଲେଉଟେଇବା। ଗୋଟେ ପଟ ସାଇଡ଼୍ ହେଲା ନା ଦେଖିବା। ଦେଖନ୍ତୁ, ଲେଉଟା ଚାଲିଛି। ଦେଖନ୍ତୁ, କେତେ ଭଲ କଲର୍ଟେ ଆସିଛି ଲେଉଟା ହେଲା ପରେ। ଗୋଟେ ପଟ ସାଇଡ଼୍ ଲେଉଟା ହେଲା ପରେ କେତେ ବଢ଼ିଆ କଲର୍ଟେ ଆସିଛି ଦେଖନ୍ତୁ। ଦେଖନ୍ତୁ, ପଣସ ପିଠଉ ଭଜା ସରିଗଲା, ତ କାଢ଼ିଦେବା ଏଥର। ଭଲସେ ଫ୍ରାଏ ହେଇଯାଇଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଫାଇନାଲି ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟା ଭଲ ଲାଗିଥିବ, ତ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ତାଫଳରେ ଯେବେ ଯେଉଁ ଭିଡ଼ିଓ ପୋଷ୍ଟ କରେ ଆପଣମାନେ ସହଜରେ ନୋଟିଫିକେସନ୍ ପାଇପାରିବେ। ଆପଣମାନଙ୍କ ସାଙ୍ଗେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।